Hello friends, good evening and welcome back to my YouTube channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ସନ୍ଧ୍ୟା ସମୟରେ ଆମେ ଆସିକି ପହଞ୍ଚିଗଲୁ ପୁରୀ ବଡ଼ଦାଣ୍ଡରେ। ତ ପ୍ରିଭିୟସ୍ ବ୍ଲଗ୍ରେ ମୁଁ ଆପଣମାନଙ୍କୁ ସେୟାର କରିଥିଲି ମୋର ଜର୍ଣ୍ଣି କେମିତି ଥିଲା, ତ ଆମେ ଘରୁ କେମିତି ବାହାରିକି ପୁରୀ ଆସିଥିଲୁ। ତ ଫାଇନାଲି ଆମେ ଇଭିନିଂ ସୁଦ୍ଧା ପୁରୀ ବଡ଼ଦାଣ୍ଡରେ ଆସିକି ପହଞ୍ଚି ଯାଇଛୁ। ଆଉ ମାମୁଁ ଏକା ଟିକେ ଆମ ପଛରେ ଅଛନ୍ତି, ତ ଆମେ ତାଙ୍କୁ ୱେଟ୍ କରୁଛୁ। ତ ମାମୁଁ ଆସିକି ପହଞ୍ଚିଗଲେ ଆମେ ସମସ୍ତେ ସାଙ୍ଗ ହେଇକି ହୋଟେଲ ଦେଖିଛୁ। ତ ସେଇଠି ଯାଇକି ଟିକେ ଫ୍ରେଶ୍ ହେବୁ, ରେଷ୍ଟ ନେବୁ, ଦେନ୍ ଡିସାଇଡ଼୍ କରିବୁ ଆଜି ମନ୍ଦିର ଯିବୁ କି ନାହିଁ। ତ ମନ୍ଦିର ତ ଏଇଠି ପୁରା ଦେଖା ହେଲାଣି, ଆଉ ଦେଖିଲା ମାତ୍ରେ କି ମନ୍ଦିରକୁ ଆଉ ଇଚ୍ଛା ହେଉନାହିଁ ଏଇଠି ଛିଡ଼ା ହେବା ପାଇଁ। ଇଚ୍ଛା ହେଉଛି ଦୌଡ଼ିକି ଖାଲି ଯିବା ପାଇଁ ଜଗା ଦର୍ଶନକୁ। ତ ପିଲାମାନେ ତ ବହୁତ ଟାୟାର୍ଡ଼ ହେଇଗଲେଣି। ତ ଦେଖିବା ଆଜି ରାତିରେ ବାହାରିବୁ କି ନେକ୍ସଟ ମର୍ଣ୍ଣିଂରେ ବାହାରିବୁ, ସେଇଟା ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ ଆପଣମାନଙ୍କୁ ଯାହା ବି ହେବ ବ୍ଲଗ୍ ମାଧ୍ୟମରେ ସେୟାର କରିବି। ଦେଖନ୍ତୁ, ମନ୍ଦିର ଦେଖାହେଉଛି। ଜୟ ଜଗନ୍ନାଥ ପ୍ରଭୁ।
କୁଆଡ଼େ ଗଲେଣି ତ ବାପା? ବାପୁନ ଯାଉଛନ୍ତି। ଯା, ଅନଉଛ କ'ଣ? ପବନ ବଡ଼ା ବଢ଼ିଆ।
ତ ବଢ଼ିଆ ପବନ ଦେଉଛି ଆଉ ବେବି ପୁରା ମୋ କାନ୍ଧରେ ଶୋଇ ପଡ଼ୁଛି। ଆଉ ମୋର ପୁରା ଟାୟାର୍ଡ଼ ଟାୟାର୍ଡ଼ ଫେସ୍ ଦେଖନ୍ତୁ।
ବାବା ଶୋଇଯାଇଛି। ତତେ କେତେ ନିଦ?
ବହୁତ ନିଦ। ଖଟରେ ପଡ଼ି ମାନେ ଶୋଇ ପଡ଼ି, ମତେ ଥକା ହେଲାଣି। ଖାଇବା ବି ମତେ ଏବେ କିଛି ଦରକାର ନାହିଁ।
ଖାଲି ଶୋଇବା ଦରକାର।
ଶୋଇବା ଦରକାର।
ଟାୟାର୍ଡ଼ ହେଇଗଲାଣି ନା? ଦେଖି ସାରିନି। ମନ୍ଦିର ମୁଁ ଦେଖି ସାରିନି ପରା। କ'ଣ ଏଇ ଛିଡ଼ା ହୁଅ ବଡ଼ ଦାଣ୍ଡ ରାସ୍ତାର ଟିକେ। ହଁ, ଶୋଇଲେ ସମସ୍ତଙ୍କୁ ଘୁରଉଛି ଆଉ ତାଙ୍କ କାହିଁ ଘୁରେଇବେନି?
ତ ମାମୁଁ ମାଇଁ ଏକା ଟିକେ ଚନ୍ଦ୍ରଭାଗା ପାଖରେ ବେଶୀ ସମୟ ରହିଗଲେ, ତ ସେଥିଲାଗି ଲେଟ୍ ହେଉଛି। ପୁଣି ପୁରୀ ଆସିଲା ପରେ ଜଗା ତାଙ୍କୁ ବୁଲଉଛି, କେଉଁ ରାସ୍ତାର ପୁଣି ପଶିଯାଇଛନ୍ତି, ଲୋକେସନ୍ ବତାଉଛନ୍ତି ବାପୁନ। ତ ସେ ଆସିକି ପହଞ୍ଚୁଛନ୍ତି। ତ ମୁଁ ସେଇ କଥା କହୁଥିଲି, ଜଗା ସମସ୍ତଙ୍କୁ ଏଇଠି ଘୁରେଇ ଦିଏ, ହଜେଇ ଦିଏ, ପୁଣି ଆଣିକି ଏଇଠି ପହଞ୍ଚେଇ ଦିଏ। ଡୋରି ତ ଲାଗିଛି, କିନ୍ତୁ ସହଜରେ ସେ ଦର୍ଶନ ଦିଏ। ତ ଫାଇନାଲି ଆସିକି ସମସ୍ତେ ପହଞ୍ଚିଗଲେ।
କାଇଁ କରୁନି ଆଉ? କରନା ବାବା, ଜୟ ଜଗନ୍ନାଥ କରନା। କର ତ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ କରିଦିଅ, କରିଦିଅ।
ଆଉ ଏଇଠୁ ଦେଖା ହଉଛି ପତିତ।
ବାବା, ଟିକେ ଜୟ ଜଗନ୍ନାଥ କର ତ। ମାମା ସମ୍ ଶୋଇଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ ଟିକେ କରିଦିଅନି ବାବା। ଚାଲିଲା ବଡ଼ ଦାଣ୍ଡ ଧୂଳିରେ ଟିକେ ଚାଲିଲା ମୋ ବାବା ତା କୁନି କୁନି ପାଦର। ବାବା ଚାଲ। କାଇଁ କାଇଁ ବାବା, କାଇଁ କାଇଁ? ଏ କିଏ ଚାଲିଛି, କିଏ ଚାଲିଛି, କିଏ ଚାଲିଛି, କିଏ ଚାଲିଛି? କିଆଡ଼େ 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 ବାବା? ପଳେଇ ଆସ, ଆସ ଏପଟେ ଏପଟେ। ଆଉ ମମି ଏଇ ପାଖକୁ। ଏଠି ଅଛି ଆମର ଜଗନ୍ନାଥ ମନ୍ଦିର। ବାବା ଏଠି ଚାଲୁଛି, ଆସ। ବଡ଼ ଦାଣ୍ଡରେ ଟିକେ ଚାଲୁଛି ଆଉ। ଏସ୍ କି ହସ! ଆଡ଼େ ଜୟ ଜଗନ୍ନାଥ କରିଦେଲା। ଜୟ ଜଗନ୍ନାଥ। କି ଖୁସି ସିଏ। ଚଲ।
ତ ଆସିକି ସମସ୍ତେ ଟାୟାର୍ଡ଼ ହେଇକି କେମିତି ପଡ଼ିଛନ୍ତି ଦେଖନ୍ତୁ। ତ ଆଜି ଆଉ ରାତିରେ ଆମେ ମନ୍ଦିର ଯିବୁନି। ନେକ୍ସଟ ଡେ ମର୍ଣ୍ଣିଂରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆମେ ଆସିକି ରାତିରେ ହୋଟେଲରେ ଥିଲୁ, ଦେନ୍ ମର୍ଣ୍ଣିଂରେ ଏବେ ବାହାରିବୁ ମନ୍ଦିର। ତ ମମି ଆଉ ମୁଁ କି ଭୋର 4ଟାରେ ଉଠିକି ରେଡ଼ି ହେଇଗଲୁଣି ମନ୍ଦିର ଯିବୁ ବୋଲି। ପିଲାମାନେ ଶୋଇଛନ୍ତି, ସେ ଉଠିଲେ ତାଙ୍କୁ ଟିକେ ଫ୍ରେଶ୍ କରେଇକି ରେଡ଼ି କରିକି ତାପରେ ଆମେ ବାହାରିବୁ। ତ ଏବେ ସୂର୍ଯ୍ୟ ଉଦୟ ଟାଇମ୍, ଦେଖନ୍ତୁ କେତେ ସୁନ୍ଦର ଫ୍ରେଶ୍ ଲାଗୁଛି। ଏଇଟା ହେଉଛି ନରେନ୍ଦ୍ର ପୋଖରୀ। ତ ସେଇଠି ପାଖରେ ଆମେ ହୋଟେଲରେ ଥିଲୁ ଆଉ ପାଣିଟା ଏତେ ସୁନ୍ଦର ଦେଖାହେଉଥିଲା, ପୁରା ଚିକ୍ ଚିକ୍ ଲାଗୁଥିଲା ଆଉ ଚାରିଆଡ଼େ ପୁରା ଫ୍ରେଶ୍ ଫ୍ରେଶ୍। ସକାଳୁ ଟାଇମ୍ ତ ମୁଁ ଭାବିଲି ଆପଣମାନଙ୍କୁ ଟିକେ ଭିଡ଼ିଓ କରିକି ଦେଖେଇଦେବି। ତ ଚାଲନ୍ତୁ, ଏବେ ରେଡ଼ି ହେବା, ତାପରେ ମନ୍ଦିର ଯିବା। ଆଜି ପୁଣି ମୋ ସାନ ପୁଅକୁ ତାକୁ ନଣ୍ଡା କରେଇବି, ଯେଉଁ ମାନସିକ ଥିଲା ଆମର, ତ ଆଜି ତାର ଚୁଟି ପଡ଼ିଯିବ। ତ ଚାଲନ୍ତୁ, ସେ ବହୁତ ସାରା କାମ ଅଛି। ତ ସକାଳୁ ସମସ୍ତେ ଆମେ ବାହାରିକି ରେଡ଼ି ହେଇକି ଗଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେବି। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବାବା, ନରେନ୍ଦ୍ର ପୋଖରୀ ଦେଖୁଛୁ? ବାବା, ଗୁଡ୍ ମର୍ଣ୍ଣିଂ। ବାବା କୋଉଠି? ବାବା, ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ। ଏଇ ତ ଆଜି ବାବାର ଚୁଟି ସବୁ ପଳେଇବ। ତ ମୁଁ ବି ଏଠି ମୁଣ୍ଡ ଫୁଣ୍ଡ ଧୋଇକି ଗାଧେଇକି ରେଡ଼ି ହେଇଯାଇଛି, ଖାଲି ସିନ୍ଦୁର ଆଉ ବିନ୍ଦି ଲଗେଇବି। ଆମେ ଗାଧେଇକି ଏବେ ବାହାରିଲୁ, ଚାଲନ୍ତୁ ଯିବା। ସିନ୍ଦୁର ଫିନ୍ଦୁର ପିନ୍ଧିନି, ଟିକେ ପିନ୍ଧି ପିନ୍ଧା ହେଇକି ଯିବା ମନ୍ଦିର। ଆଉ ବାବା, ବାବାର ଆଜି ଚୁଟି ପଳେଇବ। ହେଇ ତ ବାବା, ପବନ ପୁରା ବଢ଼ିଆ ଦଉଛି। ତ ନିଦ ଛାଡ଼ି ନାହିଁ, ଆହୁରି ଶୋଇଦିନେ ଶୋଇଯାଇଥାନ୍ତା। ମଙ୍କି ମାନେ ସବୁ ସକାଳୁ ସକାଳୁ ବୁଲୁଛନ୍ତି। ଆରେ ଦେଖୁଛୁ କେତେ ଏସବୁ ସକାଳୁ ଲାଇନ୍ ଧରିକି ଚାଲିଛନ୍ତି।
ହନୁ କାହିଁଲୋ ବାବା?
ହନୁ ମାନେ ହେଇଯାଉଛନ୍ତି। ବାବାରେ, ହନୁ! ବାବା, ହନୁ କାଇଁ? ବାବାରେ, କେତେ ହନୁ!
ହନୁ ମାଙ୍କଡ଼, ଆଚ୍ଛା ଆଚ୍ଛା, ମୋବାଇଲଟା ନେଇଯିବେ।
ନା, ନେବେନି। ହୁଁ, ଉଳି ଉଳିକା ଚାଲିଛି, ଦେଖିଲୁ ବାବା? ନା ତାକୁ ବାବା ପଳେଇଲେ। ଆଉ ଚେଞ୍ଜ କରନା ଆଉ ଗୋଟେ। ସିଏ କାନ୍ଦିଲା ତାକୁ। ଆରେ ସେଇଟା ଭଲ ଚାଲିଲା ସେଟିଂ ହେଇକି। ଆଉ ଏଇ, ବହୁତ ବଦମାସ ହଉଛୁ ତୁ, ବୁଝିଲୁ? ବାବା, ସେ ଏସି ରିମୋଟଟାକୁ ଧରିକି ମୋର ଜୋରରେ କଚାଡ଼ି ଦଉଛୁ। ଆଉ କରୁ।
ଏଇଟା ପିନ୍ଧିଦେବେ ନା କିଛି?
ଏଇ ଅନା ବାବା, ହଁ, ପିନ୍ଧି ପକା ସେନ।
ମମି, ପ୍ୟାଣ୍ଟଟା ଭଲ ଲାଗୁଛି ନା?
ଏଇ, ଆଉ ରିମୋଟ ପକେଇବୁନି, ଆଉ ରିମୋଟ ପକେଇବୁନି, ନହେଲେ ମାଡ଼ ଖାଇବୁ।
ପେଷ୍ଟ ଖାଇବେ।
ଖାଇନିଅ। ଆ ଖାଇବୁ ଆ। ହୁଁ, ତକ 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 ତକ।
ଦେଇ ଦେଇଛି, ଆଉ ଦରକାର ନାହିଁ।
ତମେ ସେଠି ରଖିଦେଇଛ, ମୁଁ ପୁରା କହିନି। ବାବା, ଖାଇବା ଆସ, ଖାଇବା ଆସ, ଯିବା ଯିବା। ତମର ଆଜି ଛୁଟି ସବୁ ଉଡ଼ିଯିବ। ଜଗା ମନ୍ଦିର ପାଖରେ ପକେଇଦବ। ତୁ ଖାଇବୁ ପରା ଏବେ?
ଖାଇବ ବୋଲି।
ଥଣ୍ଡା ଖସକା ଛା।
ଢୁମ୍ପୁଡ଼ ଢୁମ୍ପୁଡ଼ କାଇଁ ମୋ ଢୁମ୍ପୁଡ଼, ମୋ ଢୁମ୍ପୁଡ଼ କାଇଁ, ମୋ ଢୁମ୍ପୁଡ଼, ମୋ ଢୁମ୍ପୁଡ଼ କାଇଁ, ମୋ ଢୁମ୍ପୁଡ଼। ଭାଇ କାଇଁ, ଭାଇ କାଇଁ, ଭାଇ କାଇଁ?
ତୁ ଏଠି ପବନ ଖାଉଛୁ, କ'ଣ ଦେଖୁଛୁ?
ଜଗା ମନ୍ଦିର।
ଆରେ।
ପୁରା କ୍ଲିୟର ଦେଖା।
ଜୟ ଜଗନ୍ନାଥ।
ଛାତ ଉପରେ ଆଇଲା ମାନେ।
ଚାଲନ୍ତୁ, ଆମେ ମନ୍ଦିର ଯିବା ଏବେ। ତୋ ଡ୍ରେସ୍ ପୁରା ପବନରେ ଉଡୁଛି ରେ ବାପା।
हवा हवा हो गया मैं तो। ଦେଖ, ଦି ଟିକିଆ ବାଲା ବସ୍ ଆସୁଛି।
ଏଇଠି ଜଗା ମନ୍ଦିର, ଆମେ ଏବେ ଯିବୁ ଆଉ।
ବସ୍ ଆଇବ ଏବେ।
କ'ଣ କହିଲୁ? ଦୁଇ ତାଲା ବସ୍?
ହଁ, ଫାର୍ଷ୍ଟ ଟାଇମ୍ ଦେଖୁଛି।
ହେଇଗଲା।
ମୋହନ ସରକାର ବାହାର କରିଛି, ମୋହନ ସରକାର
ଯିବା।
ଇଏ ଚଲୋ ସାର୍ଥକ ବାହାର।
ଚାଲନ୍ତୁ ଯିବା, ମନ୍ଦିର ଯିବା। ଆଜି ସାନ୍ଟାର ଆଜି ମୁଣ୍ଡନ ହବ, ତା ଚୁଟି ପକେଇଦବା। ଚାଲନ୍ତୁ, ଆମେ ଯୋଉଠି ରହିଛୁ ସେଠି ବାପା ଆସିଲେ ନା? ଚାଲ, ଆସ ଯିବା।
ହ୍ୟାଲୋ।
ଚାଲିଲେ ଆମେ। କହ, ମୁଁ ନଣ୍ଡା ହେଇଯିମି ଆଜି, ମୋ ଚୁଟି ସବୁ ପଳେଇବ। ବାବା, ତୁ ଟିକେ କାନ୍ଦୁନୁ, ତୁ ନଣ୍ଡା ହେଇଯିବୁ, କାନ୍ଦୁନୁ ଟିକେ। ମମି ତଳେ ହଁ ବସୁଛନ୍ତି, ଦେଖିବେ। ଚାଲ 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 ଚାଲ। ବାବା, ଟାଟା କରିଦିଅ, କହ ଟାଟା, ଆମେ ଚାଲିଲୁ। କ ସାର୍ଥକ, ସାର୍ଥକ ଡାକିଲୁ, କ ସାର୍ଥକ ଡାକୁନୁ। ସାର୍ଥକ ବାହାରିଲାନି, ନାଇଁ ଯିବା। ମମି ଏଠି ତଳେ। ଚାଲ ଚାଲ, ମୁଁ ତ ସେଇ କଥା କହୁଛୁ। ହଁ, ସବୁ ଏଲାଉ ଅଛି ଏଗୁଡ଼ା। ଚାଲ। ହଁ, ଶ୍ରୀଧାମ ଲଜ୍। ଆସ। ନରେନ୍ଦ୍ର ପୋଖରୀ। ଆମେ ଅଟୋରେ ଯିବୁ। ବସ।
ତୁମ ପାଖକୁ ଆଜି
ମୁଁ ବସଉଛି ସେଠି।
ତମେ ଆଗ ପଟ ଅଛି।
ତୁ ପଳା। ମମି କହୁଛି ଯାଅ, ମୁଁ ଏଠି ବସିଯିମି।
ମୁଣ୍ଡ ବୁଲେଇବ, ମୁଣ୍ଡ ବୁଲେଇବ। ଉଲଟା ଚାଲିଲେ ଉଲଟା ଚାଲିବ।
ଉଲଟା ଦରକାର ନାହିଁ।
ଚାଲ।
ଯିବା।
ମନ୍ଦିର ପାଖରେ ଛାଡ଼ିବ।
ମେନ୍ ଗେଟ୍ ପଟେ ଛାଡୁଛୁ କଣ? ତମକୁ ନେଇ ଉତ୍ତର ଦ୍ୱାର ଛାଡ଼ିବ। ହଁ, ଚାଲ।
ବାବା ନା ହେଇ ତ ବାବା।
ଚାରୁ ବାହାରିକି ବସିଛି ଆମେ।
ବାବା ଆଗରେ ବସିଛି ପରା। ବାବା, ଏଇ ତ ବାବା।
ସେ ଫ୍ରି ଗାଡ଼ି ସେଠି ବାହାରିବ ନା?
ବାବା।
ମିଳିଯିବ ଫ୍ରି ଗାଡ଼ି।
ଏଇଟା ଏଇଟା।
ଯିବା ନାହିଁ, ଇଏ ଯିବା ନାହିଁ, ସିଏ ଯିବା ନାହିଁ। ମନ୍ଦିରଠୁ।
ଜୟ ଜଗନ୍ନାଥ। ଏଠି ଜୋତା ମୋବାଇଲ ରଖିକି ଯିବୁ ଆଉ। ଜୋତା ମୋବାଇଲ ରଖିଦେଇ ପଳେଇବା ଆଉ। ହେଲା, ଆସ ଆସ। ଚାଲ, ମୋବାଇଲ ଜୋତା ରଖିଦିଅ ସବୁ। ହଁ, ଗୋଟେ ସେଉ ଖାଇଦିଅ।
ତ ଆଜି ପ୍ରଭୁଙ୍କ ପାଖରେ ବହୁତ ଭିଡ଼ ଥିଲା, ବହୁତ କଷ୍ଟରେ ଆମେ ଆଜି ଏଇ ଜଗା ଦର୍ଶନ କରିଛୁ, ପୁରା ଭିଡ଼ା ଭିଡ଼ି ଚାପାଚାପି ଭିତରେ। ତ ତାପରେ ଆମେ ପଳେଇ ଆସିଲୁ ନରେନ୍ଦ୍ର ପୋଖରୀ ପାଖକୁ। ସେଇଠି ହିଁ ବେବିର ଚୁଟି ପଡ଼ିବ, ତ ଚୁଟି କଟା ହେବ। ତ ଖରା ତ ବହୁତ ଜୋରରେ ହେଇଛି, ତ ଏଇଠି କିନ୍ତୁ ବହୁତ ସୁନ୍ଦର ଥଣ୍ଡା ଲାଗୁଥିଲା, ଛାଇ ଜାଗା, ଗଛ ବି ଥିଲା। ଆଉ ଏଇଠି ପାଖରେ ବି ଆମ ହୋଟେଲଟା। ତ ଏଇଠି ଆମେ ତାର ମୁଣ୍ଡନ କରିସାରିଲା ପରେ ନରେନ୍ଦ୍ର ପୋଖରୀରେ ଗାଧେଇକି ଆମେ ରୁମକୁ ଯିବୁ।
ସମସ୍ତେ ଚାଉଳ ପକେଇ ଦିଅ। ନା, ହେଲାନି, ମୁଣ୍ଡଟା ହେଲାନି।
ଜୟ ଜଗନ୍ନାଥ।
ଛୁଆ।
ମୁଁ ଏଇଠି ଅଛି, ଏଠି ଛାଇ ବସ।
ହୁଁ, ବସ। ନା, ସମ ତ କିଛି କରନା, ଖାଲି ସେମିତି ହାତ କର।
କିଛି କହନା, ସିଏ ଦେଖିଦେବ।
ସଳସଳ ଲାଗୁଛି।
ତାର ଅଧା ନଣ୍ଡା ହେଇଗଲାଣି, ଆଉ ଅଧା ଆଉ ଟିକେ ସେମିତି କର, ସେ ପକେଇଦଉ।
ସଲସଲ ଲାଗୁଛି ମେନ୍।
ସଲସଲ ଲାଗୁଛି ନା?
ଲାଗିବ ମତେ।
ଆରାମ ଲାଗୁଛି। ହେଲା।
ଭାଇ, ଏଇ ଆଗଟା ଟିକେ। ହଁ। ଇଏ କିଏ ଏବେ ଆମ ଛୁଆ ନା?
ତାର ମାଲିସ ହଉଛି।
ମନ୍ଦିର ଟିକେ ଗଲେ ମହାପ୍ରଭୁ ଜଗନ୍ନାଥ।
ତମ ଚୁଟି କାଇଁ? ର, ଠିଆ ଠିଆ ଠିଆ। ସେ ନିଜେ ମୁଣ୍ଡରେ ହାତ ମାରୁଛି, ବୁଝିଲୁ? ଚାଲ, ନରେନ୍ଦ୍ର ପୋଖରୀରେ ଗାଧେଇବ, ଚାଲ। ଚାଲ, ରେଡି ହେଇଗଲା। ଏଇଠି ନରେନ୍ଦ୍ର ପୋଖରୀରେ ଗାଧେଇବ ଛୁଆ। ଚାଲନ୍ତୁ ସବୁ, ଚାଲ ମମି ନେଇ ଚାଲ ତାକୁ। ମମି ତାକୁ ନେଇକି ଚାଲିଲେ।
ତେଲ ଆଣିଛୁ, ହଳଦୀ ଲଗେଇଛୁ ତେଲ।
ନେ। କଣ ଅଛି?
ଫଟୋ ଉଠେଇ ଦିଅ ପୁଅର।
ହେଇଗଲା ବାବା। ଜୟ ଜଗନ୍ନାଥ କରିଦିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଚલો।
ମନ୍ଦିର ଭିତରକୁ ଯାଇଥିଲି, ଆପଣ
ଚାଲ ଚାଲ ଯିବା।